ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମର ଏଠି ଆଉ କିଛି ନାହିଁ, ବର୍ଷା, ଖାଲି ବର୍ଷାମୟ ସବ ଜଗ ଯାନି, ଆଉ କିଛି ନାହିଁ। ଯିବା କର୍ମ ପାଇଁ ବାହାରି ପଡ଼ିବା। କର୍ମରୁ ଆସିଲା ପରେ ଗାଧୁଆ ପାଧୁଆ ଖିଆପିଆ। ଆଜି ରାତିରେ ଗୋଟେ ଭୋଜି ହେବାର ପ୍ଲାନ୍ ଅଛି। ରୁମ୍ରେ ଗୋଟେ ଭୋଜି ହେବାର ପ୍ଲାନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସିଓରନେସ୍ ଆସିନି। ଗୋଟେ ଜିନିଷ ଦେଖେଇବି, ମୋ ରୁମ୍ଠୁ ଲିଙ୍ଗରାଜ ପୁରା ଦେଖାଯାଉଛନ୍ତି, ଦେଖେଇବି ଆପଣ ମାନେ କ୍ୟାମେରା ଯଦି ଜଷ୍ଟିଫାଇ କରିଦେଲେ ତାହେଲେ ଦେଖାଯିବ। ମୋ ହାତ ସିଧା ଦେଖିବେ ପୁରା ପୁରା। ଏଇଟା ନୁହଁ, ଇଏ ଏଇଟା ହେଉଛି ଲିଙ୍ଗରାଜ। ଏଇଠୁ ସକାଳୁ ଉଠି ମୁଣ୍ଡିଆ ମାରିଦେଲେ ଠାକୁର ଦର୍ଶନ ହେଇଗଲା, ଆଉ କ'ଣ ଦରକାର ଲିଙ୍ଗରାଜ ଯିବା ନା କ'ଣ? ଏଇଟା ଥିଲା ଗୋଟେ କଥା। ଦୁଇରେ ଆଜି ଯଦି ଭୋଜି ହେଲା ତାହେଲେ ତ ଜାଣିଥିବେ ବ୍ଲଗ୍ରେ ନିଶ୍ଚୟ ଆସିବ। ଆସିଲା ବେଳକୁ ଅଭି କ'ଣ ଗୋଟେ ରୋଷେଇ କରିଦେଇଥିବ, ଖାଇଦେବା। ଆଉ ଆଜି ଅଭି ଭାବୁଛି ତ କ'ଣ ମିଲମିକର ଫିଲମିକର କରିବ ବୋଧେ ଆମର, କାରଣ ଏଇଟା ରୋଷେଇଟା କ'ଣ ହେବ, କାଲି ରାତିରେ ଡିସ୍କସନ୍ ହେଇସାରିଥାଏ। ହଉ, ବର୍ତ୍ତମାନ ଆଉ ବେଶୀ ଗପିବାନି। ମୁଁ ଆଜି ଗପୁଛି କ'ଣ, ଏତେ ଶୀଘ୍ର ଉଠି ପଡ଼ିଛି ସେଥିପାଇଁ ଗପୁଛି, ନହେଲେ ତ ସବୁ ଗପନ୍ତିନି, ପଳାନ୍ତିନି। ଆଉ ଚାଲନ୍ତୁ ଯିବା। ଆଉ କାମ ଆଗ ସାରିଦେଇକି ଆସିଲେ ମୁଣ୍ଡରୁ ଟେନସନ୍ ଫ୍ରି ହେଇଗଲା, ବ୍ଲକ୍
ଖାଦ୍ୟଟା ଗ୍ରହଣ କରିଦେବା। ଆଉ କ'ଣ କ'ଣ ସେ ଖାଇବା ହେଇଛି ଆଜି!
ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ଗୋଟେ ଫ୍ରେଶ୍। ଗାଧେଇ ସାରିଲା ପରେ ଯେଉଁ ଶାନ୍ତିଟା, ସେଇଟା ଆପଣ କେଉଁଠି ପାଇବେନି। ମାନୁଛି ଟିକେ ଏମିତି ଭିଡ଼ିଓ ଟେକିଲା ବେଳକୁ ଟିକେ ଝାଳ ଫାଳ ବାହାରି ପଡ଼େ ଆପଣମାନଙ୍କର, କିନ୍ତୁ ମୋର ତ ଝାଳ ଦେହ ନୁହଁ। କିନ୍ତୁ ଏବେ ଟିକେ ଜିମ୍ ଯାଇକି ଯାଉ ଝାଳ ଫାଳ ଟିକେ ବାହାରୁଛି। ଆଗରୁ ମୋ ଝାଳ ଫାଳ ତ ବାହାରେନି। ଏଠି ଲୋକ ପତାକା ବାନ୍ଧି ବାନ୍ଧି ସେ ପତାକାର କଲର ଉଡ଼େଇ ସାରିଲାଣି। ଦେଶଭକ୍ତ, ଆଉ ଦେଶଭକ୍ତି ପୁରା ଝରି ପଡୁଛି। ଯୋଉ କଥାରେ କହିନି ଆମର ଗୋଟେ ସେଇଭଳିଆ କଥା। ଆଉ କ'ଣ, ତାପରେ ଆଉ ଗୋଟେ କଥା କ'ଣ କହୁଥିଲି, ଏପର୍ଯ୍ୟନ୍ତ ବି ଆମର ଫାଇନାଲ ହେଇପାରିଲାନି ଆମ ପିଲାମାନଙ୍କ ଦ୍ୱାରା କି ଭୋଜି ହବ କି ନା, ଭୋଜି ହବ କି ନା। ଏଇ ଇଏରେ କନଫ୍ୟୁଜନରେ ଅଛି। ହେଲେ ତ ଆପଣମାନଙ୍କୁ ଦେଖେଇବି। ମୁଁ ଯାଏ ଗୋଟେ, ମୁଁ ଖାଇସାରିଲିଣି। ଅଭି କରିଥିଲା ରୁଟି ମିଲମିକର। ଆଉ ଗୋଟେ କଥା, ଅଭିକି ଯାଇକି ପୁଣି ଛାଡ଼ିକି ଆସିଲି। ତାଙ୍କ ଘରେ କ'ଣ ଗୋଟେ ତାଙ୍କ ସେ ସାଙ୍ଗ ହେରିକା କ'ଣ ଫିଷ୍ଟ ଫିଷ୍ଟ କରୁଛନ୍ତି। କହିଲା ମୁଁ ତାହେଲେ ଯିବି ଟିକେ। ମୁଁ କହିଲି ଆଉ ଯା, ଆଉ ଯା ଲୋ ଯା। ଗଲା ହେଇ ସିଏ କହୁଛି ରାତିରେ ଆସିବ, ଜମା ସେ ରାତିରେ ଆସିବନି, ମିଛ କଥା। ସେ ନ ଆସିଲା ସାଙ୍ଗମାନେ ଆମର ଭୋଜି ହବ। ଆଉ କ'ଣ, ଚାଲ ଦେଖିବା, ମୁଁ ଶୋଇପଡ଼େ ଯାଇକି। ହେଲା
ଟିକେ ଶୋଉ ଶୋଉ ବହୁତ ଶୋଇପଡ଼ିଲି। ଚାଲ ଯିବା ଜିମ୍।
ଜିମ୍ରୁ ଜଷ୍ଟ ଆସିକି ପହଞ୍ଚିଲି। ଜିମ୍ରୁ ଜଷ୍ଟ ଆସିକି ପହଞ୍ଚୁ ପହଞ୍ଚୁ କେକ୍ଟା ବାଡ଼େଇ ଦବା। ଓହ, କି ଗରମ ହଉଛି ନା, ପ୍ରବଳ ଗରମ ହଉଛି। ଆଜି ଗୋଟେ ପ୍ଲାନ୍ ଅଛି, ପ୍ଲାନ୍ଟା ମୁଁ କହିବିନି, ଅଭି ମନା କରୁଛି। ଅଭି ଯଦି ଆସିବ ତାହେଲେ ପ୍ଲାନ୍ଟା ହବ। ଖାଇବେ, ଏନ୍ଜୟ। ଖାଇବେ କି? ଝରକା ଟିକେ ଖୋଲିଦିଏ। ହଁ, ଏଇ ଯୋଉ କ'ଣ ଗୋଟେ କହୁଥିଲି ଭୁଲିଗଲି। ଅଭି ଆଜି ଯାଇଛି ଘରୁ, ଅଭି ଆସିଲେ ଅଭି ତୁ କହିନଥା, ଯଦି ହେଲା, ଯଦି ମୁଁ ନେଇକି ଗଲି ତାହେଲେ ବ୍ଲଗରେ ପକେଇବୁ। ମୁଁ ତ କହିଲି ମୁଁ ଅଧଘଣ୍ଟା ପଛେ ଆଣିବାକୁ ପଳେଇବି, କିନ୍ତୁ ତୁ ପ୍ଲିଜ୍ ପଳେଇବା। ବିଶ୍ୱାସ, ଅଭି ବିନା ମତେ ରୁମ୍ରେ ଏପଟେ ଜମା ଭଲ ଲାଗୁନି। ଗୋଟେ ବଣ୍ଡିଙ୍ଗ ହେଇଗଲାଣି ତ ଭଲ। ଆଉ ଚକୋଲେଟ୍ କେକ୍ ଖାଇବେ? ପାଖ ଦୋକାନ ଟିକେ କିଣିକି ଖାଇଦେବେ। ଆଉ ମୁଁ ପରଦିନ ଯୋଉ ପରଦିନ ଯୋଉ ଇଏ କରୁଥିଲେ, କ'ଣ କହିଲେ, ପରଦିନ ସେ ଯୋଉ ଚିକେନ, ଗୋଟା ଚିକେନ ଖିଆ, ଗୋଟା ଚିକେନ ଖିଆ ହଉଥିଲା, ମୁଁ ଗରମରେ ଗରମରେ ଖାଉ ଖାଉ ପାଟିରେ ବାମ୍ଫ ବାଜି ଯାଇଥିଲା। ସେଇଟା ଦରଜ ଏପର୍ଯ୍ୟନ୍ତ ମୋର ଅଛି। ହଁ, ଯାଉଛି ଫ୍ରେଶ ହେଇକି ବସିବି। ଅଭି ଫୋନ୍ କଲା ମାନେ ତାକୁ ଯାଇକି ଆଣିକି ଆସିବି। ମୁଁ ତାକୁ ଏମିତି ବି କହିଲି, ମୁଁ କହିଲି, ତୋତେ ଗାଡ଼ି ସୁବିଧା ହେଲାନି ମୋତେ କହିବୁ, ମୁଁ ନିଆପଡ଼ା ଯିବି, ତୋତେ ଆଣିକି ଆସିବି। ତୁ ଭାଇ ପଳେଇ। Thank you ଦିଦି। ତଳ ଦିଦି ଆମର ଅଭଡ଼ା ଆଣିଥିଲେ ମୋ ପାଇଁ, ଅଭି ପାଇଁ।
ଅଭଡ଼ା।
ଅଭଡ଼ା ମିଳିଯାଉଛି ଭାଗ୍ୟ। ଉଫ୍, ଅଭଡ଼ାର ଯୋଉ ବାସ୍ନା! ଦିନ ବନେଇଦେଲେ ଦିଦି ଅଭଡ଼ା ଦେଇକି। ଓହ, thanks. ଭାଗ୍ୟରେ ଥିଲେ ଅଭଡ଼ା ମିଳେ। ବିଶ୍ୱାସ କରିବେନି, ଆମେ ଶୁକ୍ରବାର ମାନେ ଯେମିତି ହଉ ଆମେ ଅଭିର ମୋର ଆଇଁଷ ଖାଇଥିବୁ ଯେମିତି ସବୁ, କିନ୍ତୁ ଆଜି ଗୋଟେ ଶୁକ୍ରବାର ଆମକୁ କେହି କିଛି କହିନାହାନ୍ତି, ଆମେ ଆଇଁଷ ଖାଇଲୁ ନା। ସକାଳେ ଆଇଁଷ ବି କିଛି ମିଳିଲାନି ସତ କଥା। ଅଭି ଯାଇଥିଲା, ମିଳିଲାନି କିଛି ଭଲ ମାଛ। ସିଆଡ଼ୁ ଭଗବାନଙ୍କ ବରାଦ ଥିଲା, ଆଇଁଷ ଖାଆନି, ତମ ପ୍ରସାଦ, ମୋ ପ୍ରସାଦ ତମ ପାଖକୁ ଯାଉଛି। That's for ଦିନ ବନିଗଲା ଭାଇ, ଆଜି ବ୍ଲଗର ଦିନ ବନିଗଲା। ମାନେ ପ୍ରକୃତରେ କିଛି ଗୋଟେ କିଛି ଟାଇମ୍ ଦୁଃଖରେ କାଟିଲେ ଅବଭିୟସଲି କିଛି ଟାଇମ୍ ଆପଣ ଖୁସିରେ କାଟିବେ ନିଶ୍ଚୟ। ଆଉ ଯୋଉ ବାସ୍ନାଟା ଅଭଡ଼ାର, ଅଥେଣ୍ଟିକ୍ ବାସ୍ନା। ନା, ଏଠି ଥୋଇବିନି, ତାଙ୍କର ଆଇଁଷ ଫାଇଁଷ ହଉଛି ନା, ସବୁ ଗୋଟେ ଚେୟାର ସେଟା ଆଇଁଷ ଫାଇଁଷ ହଉଛି। ଠାକୁରଙ୍କ ଭୋଗଟା ଅଭି ଆସୁ, ଅଭି ଆସି, ଆଜି ଅଭି ଆସୁଛି ଏବେ। ଆସିବା ପରେ ଷ୍ଟାର୍ଟ କରିବା। ଆଉ ପାଣି ଟିକେ ପିଇଦିଏ। ଅଭଡ଼ାକୁ ଆଉ ଅପେକ୍ଷା କରି ରହି ହଉନି। ଏ ଯୋଉ ଥାଳିର ଇଫେକ୍ଟରେ ମୋ ମୁହଁଟା ଗୋଟେ କେମିତି ଦେଖାଯାଉଛି, ଟିକେ ଟେଷ୍ଟ କରିଦେବା। କଷ ଭାଇ। ଆଉ କ'ଣ ଦରକାର? ବିଶ୍ୱାସ କର, ମୁଁ କେତେ ଖୁସି। ଅଭଡ଼ାଟା ମିଳିଯାଇଛି, ମୁଁ ବହୁତ ଖୁସି। ଅଭଡ଼ାଟା ଖାଇଲେ ଆପଣମାନଙ୍କୁ କେମିତି ଲାଗେ? ଖୁସି ଲାଗେନି? ଠାକୁରଙ୍କ ଲଡୁ ବି ଆସିଛି। ଶାଗ ବେସର। ବିନା ପିଆଜ ରସୁଣ। ବିଶ୍ୱାସ କରିବେନି, ଗୋଟେ ଜିମ୍ ଯିବେ ଆପଣ, କେବଳ ଖାଇବେ, ଖାଇଲେ ଜିମ୍ ଆପଣଙ୍କୁ କିଛି ଆଇଁଷ ଦରକାର ନାହିଁ, ଆଇଁଷର ଇନଗ୍ରିଡ଼ିଏଣ୍ଟ କିଛି ଦରକାର ନାହିଁ। ସବୁ ସବୁ ପ୍ରକାର ପ୍ରୋଟିନ୍ ଏଥିରୁ ମିଳିଲା। ସକାଳେ କେତେ ଶୁଖିଲା ଖାଇବା, ଯାହା ସକାଳେ ଆଣିବ, ଠାକୁରଙ୍କ ଆଶୀର୍ବାଦ ଥିଲା ବୋଲି ମିଳିଲା। ଅଳ୍ପ ରଖିଦେବା। ଅଭ୍ୟାସ ବାଡେଇ ଖାଇବ। ଅଭି ଯୋଉ ପ୍ଲାନ୍ରେ ଯାଇଥିଲା, କିନ୍ତୁ ସେଇଟା ହେଇପାରିଲାନି ଅନଫର୍ଚୁନେଟଲି। କ'ଣ ପାଇଁ ନା ତାଙ୍କ ଘର ପାଖରେ ଆଜି ମାଛ ଧରା ହଉଥିଲା। ତ ସେ କହିଲା, ମୁଁ ଯାଉଛି, ସେ ଦେଶୀ ମାଛ ଆଣିବି, କାଲି ପୁରା କରିବା। ଆଉ ମୁଁ କହିଲି ରେଡ଼ି। ଏଇଟା ମୁଁ ଭାବି ଯୋଉ ମୁହଁରେ ଗୋଟେ ରେ ପଡ଼ୁନି ଲାଇଟ୍ଟା, ଏଇଟା ମୋ ଟ୍ରେର ଲାଇଟ୍ଟା ଦେଖିବେ। ଆଉ ସେ ନାହିଁ, ଏଇଟା ଟ୍ରେର ଲାଇଟ୍ଟା। ଦୁନିଆ ମନ ହେଲା ଭାଇ। ଅଧା ଖାଇବ, ଅଧା ରଖିବି, ଏତେ ଖାଇପାରିବିନି। ମାନେ ଯେଉଁମାନଙ୍କ ମନ୍ଦିର ପାଖରେ ଘର ସେମାନଙ୍କ ଭାଗ୍ୟ କେତେ ଭଲ। ସଦାବେଳେ ପ୍ରକୃତରେ ଠାକୁରଙ୍କ କୃପା କଣ ମୁଁ ଜାଣିଲି। ହେ ପ୍ରଭୁ ଜଗନ୍ନାଥ। ଖାଇଦିଏ। ଆସିପାରିଲାନି, ସିଏ ଆସିଲେ ରଖିଥିବି। ସଦାବେଳେ ମୋ ବ୍ୟାଟେରୀ ଲୋ ଦେଖେଇଲା। ସିଏ ଭାବିଥିଲା ଆସିଥିଲେ ରଖିଥିଲି ଗାଡ଼ିଟା ତଳେ, ସେ ଆସିଲେ ହିଁ ଆଣିବି। ଟିକେ ଅବଢ଼ା ଖାଇକି ଟିକେ ଶୋଇପଡ଼ିଥିଲି। ଏବେ ଉଠିଲି, ମୁଁ ଯାଏ ଦୌଡ଼ି ଯାଉଛି। ଗାଡ଼ିଟା ବାହାରେ ଥୁଆ ହେଇଛି, ଉପରକୁ ଉଠେଇଦବା, ଗେଟ୍ ତାଲା ପକେଇଦବା। ଆସିବା ଉପରକୁ 9ଟା ବାଜିଗଲାଣି, ଚାଲ ଯିବା। ଗାଡ଼ିଟା ଉଠେଇଦବା। ଆପଣ ଦେଖନ୍ତୁ କେମିତି ଉଠଉଛି।
Found who I'm looking for. It's the way that you smile that captivates my mind. 'Cause I see the way you're winning. You got something that inspires everyone who's lost their vision. You got something that everyone is craving. I'm just wishing I can be with you. I feel like I need you in my arms. It's something about the way you look when you sip your chai, baby, yeah. Smile like there's no one watching you. Yeah. Do it, baby, just like that. Yeah. I'll be waiting, I'll be waiting till you're ready. Yeah. I wait as long as it takes. I'll be waiting, I'll be waiting till you're ready. Yeah. 'Cause I see the way you're winning. You got something that inspires everyone who's lost their vision. You got something that everyone is craving. I'm just wishing I can be with you. I feel like I need you in my arms. Something about the way you look when you sip your chai. You got nothing to hide. Nothing to hide. Your future's so bright. So just smile like there's no one watching you. You got nothing to hide. Yeah, your future's so bright. So just smile like there's no one watching.
ହଁ, ଅଭି ଆସିପାରିଲାନି। ତାକୁ ଅପେକ୍ଷା କରିବା, ମୁଁ ଖାଇଦେଇକି ଆଉ ଟିକେ କଥା ହଉଛି। ଆଉ କ'ଣ କରିବି, ଫୋପାଡ଼ିବ, ଅବଢ଼ା ଫୋପାଡ଼ିବ। ଖାଇଦେବା, ତାପରେ କଥା ହଉଛି ବହୁତ। ହ୍ୟାଲୋ ସାଙ୍ଗମାନେ, ସବୁ କାମ ଦାମ ସାରି, ଓହ, ବାସନ ଫାସନ ମାଜି, କେତେ ଲୋକଙ୍କ ଘର ମୁଁ ଧରିଛି ନା ବାସନ ମାଜିବାକୁ, ସେମାନଙ୍କ ଘର ବାସନ ଫାସନ ମାଜି ଏଇନେ ଆସି ଟିକେ ଘରେ ପହଞ୍ଚିଲି। ଆଉ କହିଲି ଯିବା ଟିକେ ସାଙ୍ଗସାଥିମାନଙ୍କ ସହିତ ଟିକେ କଥା ହେଇଯିବା ନା କ'ଣ। ହଉ ଛାଡ଼ନ୍ତୁ। ତାପର ଟପିକ୍ ହେଲା ଆଜିର, ବିଶ୍ୱାସ କରିବୁନି, ଯେତେ ଖୁସି କରିବା କଥା ନୁହଁ। ମାନେ ସବୁଦିନ ଆମର ଶୁକ୍ରବାର, ବୁଧବାର, ରବିବାର, ଇଭିନ୍ ଶନିବାର ବି ଅଭି ଆଇଁଷ ଖାଏ। ଆମର ଆଇଁଷ ହବାଟା ପକ୍କା। ସକାଳୁ କିଛି ଯଦି ଆଇଁଷ ନ ମିଳିଲା, ଅଣ୍ଡାଟା ହବା ପକ୍କା। କିନ୍ତୁ ଆଜି ଅଭି ସକାଳୁ ଯାଇଥିଲା, ଗୁଡ଼ାଏ ଖୋଜିଲା, କିଛି ପାଇଲାନି।
ମାନେ ସେ କଣ କହିଲେ, ତା ଦେହ କାଲି ରାତି ଟିକେ ଭଲ ନଥିଲା, ତ ସେ ଶୋଇ ପଡ଼ିଥିଲା। ଦେହ କଣ ନା ଠକ ଶୋଇ ପଡ଼ିଥିଲା, ନିଦ ଟିକେ ହେଇଯାଇଛି, ଶୋଇ ପଡ଼ିଛି। ତ ସକାଳୁ ନିଦ ଭାଙ୍ଗିନି, ତ ଅଳସୁଆମି କରିକି ହଁ ଯିବି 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 ଯିବି। ଆମର ସେଠି, ଆମର ସେ କଲୋନୀ ଆଗରେ ଲୋକ ବସନ୍ତି ମାଛ ଧରିକି ପ୍ରାୟ ରାତି, ଏ ସରି, ମାନେ ଦିନ 12ଟା 1 ଯାଏଁ ବସନ୍ତି। କିନ୍ତୁ ଆଜି ଶୀଘ୍ର ଉଠିକି ପଳେଇଥିଲେ। କଣ ପାଇଁ ଶୀଘ୍ର ଉଠିକି ପଳେଇଥିଲେ? ତ ସାର୍ ଆମର 12ଟା ବେଳକୁ ଯେତେବେଳେ ଗଲେ, ଆଉ କିଛି ମାଛ ପାଇଲେନି। ତାପରେ କଣ ତା ଇଚ୍ଛା ହେଲା, କହିଲା ଜାଣିଲୁ ଯଦି ଆଜି ଆଉ ଅଣ୍ଡା ନେବାକୁ ଇଚ୍ଛା ହଉନି। ମୁଁ କହିଲି ତାହେଲେ ଆଉ କଣ କରିବୁ ବୋଲି ଭାବୁଛୁ? ହଁ, ଭାବୁଛି ଟିକେ ମିଲମିକର ଆଜି କରିବି। ଆଉ କହିଲ ଭଲ, ପ୍ରୋଟିନ୍ ଖାଇବା ଯାହା ଗୋଟେ କରିଦେଲା ଆମ ପାଇଁ ରେଡ଼ି। ତାପରେ ସେ ତାର ଗଲା, ମିଲ୍ ମେକରଟା ଆଣି ବାଡ଼େଇ ଦେଇଛି। ଆଉ ସିଏ ମିଲ୍ ମେକର ଖାଇସାରିକି ମତେ ଅପେକ୍ଷା କରୁଛି। ମୁଁ ମୋର 3ଟା ବେଳକୁ ଆସିଲି। ହଁ, 3ଟା ବେଳକୁ ଆସିଲା ବେଳକୁ ମୁଁ ମାନେ ବିଶ୍ୱାସ କରିନି, ମୋ ରୁମ୍ ଟୁ ମୋ ଅଛି ଡିଷ୍ଟାନ୍ସ 100 ମିଟର ଦୂରରେ, ଯାଇକି ଚାଲି ଚାଲି। ମୁଁ କହିଲି କୁଆଡ଼େ ଚାଲି ଚାଲି ଏଇଟା ହଉଛି? ମତେ ଏମିତି ଡାଇରେକ୍ସନ ଦଉଛନ୍ତି ଗାଡ଼ି ବୁଲା ବୋଲି। ମୁଁ ଗାଡ଼ି ବୁଲେଇଲି। ନା, ମତେ ଚାଲି ଉପରେ ଛାଡ଼ି ଦେଇକି ଆସିବୁ। ମୁଁ କହିଲି କାହିଁ, ତୁ କୁଆଡ଼େ ଯାଉଛୁ କି? ନା, ଆଜି ଆମ ଗାଁରେ ମାଛ ଧରା ହଉଛି, ମୁଁ ଯିବି। ମୁଁ କହିଲି ଯା। ତାପରେ ଗଲା। ଆଉ ତାପରେ ମତେ କହିଲା ଆଉ ବୋଧେ ମୁଁ ରାତିରେ ପଳେଇ ଆସିବି। ଆଜି ଆମର ଗୋଟେ ଭୋଜି ପ୍ଲାନ୍ ଥିଲା, ବୁଝିପାରିଲେ? କିନ୍ତୁ ଭୋଜିଟା ହେଲାନି, ଏଇଟା ରବିବାରକୁ ଘୁଞ୍ଚିଲା, ମାନେ କାଲି ଛାଡ଼ିକି ପରଦିନ। ବର୍ତ୍ତମାନ ଭାବୁଛି କାଲି ବ୍ଲଗରେ କ'ଣ କରିବି, କ'ଣଟା ଗୋଟେ ଭାବିବାକୁ ପଡ଼ିବ ରାତିରେ ଶୋଇଲା ବେଳେ। ମୋର ମାନେ ବିଶ୍ୱାସ କରନି, ମାନେ ବ୍ଲଗ ଆପଣ କଲେ ଆପଣ ମାନେ ପାଇଯିବେ, ଟପିକ୍ ପାଇଯିବେ। ବ୍ଲଗ ନ କଲେ ଜାଣିପାରିବେନି। ଟିକେ ଦେହରୁ ଝାଳ ଅସଂଖ୍ୟ ହେଲାଣି। ଯିଏ ବ୍ଲଗ କରୁଥିବେ ଜାଣିଥିବେ, ଏ ଯୋଉ ଫ୍ୟାନ୍ ବନ୍ଦ କରିକି ବସିବାର ଯୋଉ କଷ୍ଟଟା ନୁହଁ, ସେ କଷ୍ଟ କାହିଁ କହୁଛନ୍ତି। ହଁ, ତାପରେ ଅଭିସାର ଗଲେ ଘରକୁ, ମୁଁ ମୋର ଆସିଲି। ରୁଟି ଆଉ ଇଏ 3ଟା ରୁଟି ରଖିଥିଲି, ଆଜି ଟିକେ ଖାଇବା ହେଭି ହେଇଯାଇଛି, ଛାଡ଼ନ୍ତୁ କଥା। ଆଉ 3ଟା ରୁଟି ରଖିଥିଲି ରାତି ପାଇଁ, ଛାଡ଼ନ୍ତୁ ସେ କଥା। ତାପରେ ରାକେଶ ଜିମ୍ କହିଲା, ନା ଭାଇ, ଆଜି କରିବାନି, ରବିବାର ନ ଭୋଜି କରିଦେବା। ମୁଁ କହିଲି ଠିକ୍ ଅଛି। ମୁଁ ତ ସେଇ ମଙ୍ଗଳ ବୁଧବାର ଆଡ଼କୁ ଗାଁକୁ, ସୋମ ମଙ୍ଗଳ ଆଡ଼କୁ ଗାଁକୁ ପଳେଇବି। ତ ଯୋଉଦିନ ତୁ କହୁଛୁ ସେଦିନ ଭୋଜି କରିଦେବା। ଆଉ ତାପରେ ରେଡ଼ି ହେଲା, ଭୋଜି ହେବ ଆମର କୋଉଦିନ? ରବିବାର। ସେ କଥା ସରିଲା ପରେ ମୁଁ କହିଲି ଅଭିକି ଆଜି ଫୋନ୍ କରିବି, ଅଭି କହିବି ତୁ ପଳେଇଆ। ଆଉ ଫୋନ୍ କଲି, ସିଏ ବି କହିଲା ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ କହିଲି ତୁ ବାଟ ଆସିଲା ବେଳେ ଆଜି ଆମର ଆଇଁଷ ହେଇନି, ତୁ ସେଠି ମାଛ ଆଣିକି ଆସିବୁ। ସେ କହିଲା ଠିକ୍ ଅଛି। ହଁ ହଁ ମାଇଲା। ସେ ଆସିଲା, ବସ୍କୁ ଅପେକ୍ଷା କଲା, ବସ୍ କିନ୍ତୁ ମିଳିଲାନି। ଯେହେତୁ ମିଳିଲାନି, ବସ୍ ଯେତେବେଳେ ମିଳିଲାନି ଆଉ ଆସିପାରିଲାନି। ମୋତେ ଫୋନ୍ କଲା, କହିଲା ଠିଆ ହେଇଛି, ବସ୍ ନାହିଁ, କରିବି କ'ଣ? ମୁଁ କହିଲି ହଉ ତାହେଲେ ଆସେନି। ଆଉ ନାଇଁ, ସେ କଥା ଛାଡ଼, ସେ କଥା ବହୁତ ଆଗକୁ ପଳେଇଲି। ତାପରେ ମୋର ଜିମ୍ରେ ଆସିଲି, ଜିମ୍ରେ ଆସିକି ଉପରେ ଶୋଇଛି, ତଳ ଦିଦି ଫୋନ୍ କଲେ, କହିଲେ ଆରେ ତମେମାନେ ଆଜି କି ଆଇଁଷ ଖାଇଛ କି? ମୁଁ କହିଲି ନା ନା, ଆଇଁଷ ଖାଇନି। ନା ହଉ, ମୁଁ ଅବଢ଼ା ଆଣିଛି, ଟିକେ ଆସ ନେଇଯିବୁ, ଅବଢ଼ା ଖାଇବୁ ତ ନେବୁ ଆସ। ମୁଁ କହିଲି ଅବଢ଼ାକୁ କିଏ ମନା କରିବ? ସାଙ୍ଗେ ସାଙ୍ଗେ ଟ୍ରେ ଧରିକି ମାଡ଼ିଗଲି ତଳକୁ, ଅବଢ଼ା ନେଇ ଆସେନା, ଅବଢ଼ାଟାକୁ ମନା କରିହେବନି। ଅବଢ଼ା ନେଇ ଆସିଲି, ଫାଷ୍ଟ ଖାଇଲି। ମୁଁ କହିଲି ମୁଁ ମୋଟା ଖାଇଦେବି, ଅଭି ଆସିଲେ ତାଟା ଖାଇଦେବ। କିନ୍ତୁ ତାର 5-10 ମିନିଟ୍ ପରେ ମୁଁ ଜଷ୍ଟ ଖାଉଛି, ଅଭି ମୋତେ ଫୋନ୍ କଲା, କହିଲା ଆରେ ଭାଇ ମୁଁ ଯାଇପାରିବିନି, ଗାଡ଼ି ମିଳୁନି, ମୁଁ କାଲି ସକାଳ 8ଟା ବେଳକୁ ଯିବି ବାଇକ୍ରେ। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ ତାକୁ ଗୋଟେ ବାଧ୍ୟ କରିବି। ମୁଁ କହିଲି ହଉ ତୁ ଆ, ଆଉ କାଲି ଆ। ଆଉ ତାପରେ ରଖିଲି, ଗୋଟେ ସର୍ଟ ଭିଡ଼ିଓ ପ୍ରିପେୟାର କଲି। ସର୍ଟ ଭିଡ଼ିଓ କରିକି ତାକୁ ଇନଷ୍ଟାରେ ପକେଇଲି। ପକେଇ ସାରିଲା ତାପରେ ଶୋଇଲି। ଶୋଇକି ତାପରେ ଉଠିଲି, ମାମା ଫୋନ୍ କରିଥିଲା, ଦିଦି ଫୋନ୍ କରିଥିଲା, ଟିକେ କଥା ହେଲି। ତାପରେ ମୁଁ କହିଲି ଟିକେ ବ୍ଲଗ୍ଟା ଟିକେ ସାଙ୍ଗମାନଙ୍କ ସହିତ ଗପି ଦେଇ ବ୍ଲଗ୍ଟାକୁ ଏଣ୍ଡ କରିକି ଶୋଇପଡ଼ିବା। ଆଉ କ'ଣ, ଏଇ ହେଉଛି ଜୀବନ, ଆଉ କିଛି ନାହିଁ ଜୀବନରେ, ସନ୍ତୁଳା ଜୀବନ। ଆଉ ମୋବାଇଲ ଖାଲି ଡାକ ଦଉଛି, charge your end, charge your end, charge your end. କାଲି ସକାଳୁ ଉଠିଲେ କାମ। କାଲି ବ୍ଲଗ୍ କ'ଣ ହବ କିଛି ଭାବିନି ଏପର୍ଯ୍ୟନ୍ତ।
ଦେଖିବା, ରାତିରେ ଶୋଇଲା ବେଳେ ମୋ ମାଇଣ୍ଡକୁ ପଳେଇ ଆସିବ କାଲି ଏଇ ଟପିକ୍ରେ କରିବି। ଆଜି ଟପିକ୍ ମୋର ଥିଲା ଗୋଟେ, କିନ୍ତୁ ସବୁ ସେ ଜଗନ୍ନାଥଙ୍କ କୃପାରୁ ଟପିକ୍ ଆଉ ଗୋଟେ ହେଇଗଲା। ମାନେ ମୁଁ ଭାବିଥିଲି ଆଜି କରିବି ଭୋଜିଟା, ଟପିକ୍ଟା ହେଉଥିଲା କି ଆଜି ଟପିକ୍ଟା ଟୋଟାଲ୍ ଥିଲା ଭୋଜି ଉପରେ କରିଥାନ୍ତି ଆଉ, କିନ୍ତୁ ଟପିକ୍ ଚେଞ୍ଜ ହେଇଗଲା, ଅବଡ଼ା ମିଳିଗଲା। ହଉ ସାଙ୍ଗମାନେ, ଜାଣନ୍ତୁ ଆପଣମାନେ ବି ଶୋଇବେ। ମାନେ କ'ଣ, ଆପଣମାନେ ତ ଏଇଟା ସକାଳୁ ଦେଖୁଥିବେ ବୋଧେ। ମାନେ ଆପଣମାନେ, ମୁଁ ଯାଉଛି ଏବେ ଏଡ଼ିଟ୍ କରିବି ଫାଷ୍ଟ। ଚୁଟି ସବୁ ଉଠିଗଲାଣି ନା, କାଟିଦେବା। ଆଉ ଏବେ କାଟିବିନି, ଏଇଟା ମୁଁ କାଟିବି। ଏଇଟା ବ୍ଲଗ୍ ଆସିବ 28 ତାରିଖ। ଦେଖି ଚୁଟି ଗୋଟେ ନୂଆ ଡିଜାଇନ୍ କଟା ହବ, ଗାଁକୁ ଯିବା ନା। ଆଉ ଏମିତି ହାଫ୍ ପିନ୍ଧି ସର୍ଟ ପିନ୍ଧି ବସି ପଡ଼ିଲେ ଗୋଟେ ଖୁସି। ଆଉ ଝାଳ ନାଳ ହେଇକି ଆଣ୍ଠି ହେଇଗଲେଣି। ଯାଉଛି ଟିକେ ଏବେ ଶାନ୍ତିରେ ଟିକେ ଶୋଇ ପଇଲେ କାଲି ସକାଳୁ ଉଠିଲେ ପୁଣି ସେଇ ଯୋଉ କାମକୁ ସେଇ କାମ। କାଲି ଅଭି ବୋଧେ ଆସିକି ସେଇ ପହଞ୍ଚିଲା ବେଳକୁ ସିଏ ହେଇଯିବ 6ଟା। ସିଏ ଆସି ପହଞ୍ଚିବ 7ଟା 8ଟା ବେଳକୁ ପହଞ୍ଚିବ। ଖଟର ଅବସ୍ଥା ଦେଖୁଛନ୍ତି ତ, ବିକୃତ। ସିଏ ରାତିରେ ସଜାଡ଼ା ହବ, ସକାଳୁ 6ଟା ଭାଇ ଆସିଲା ଏଟା ହବ। ଆଉ ସିଷ୍ଟମର ଗୋଟେ ମଗେଇଛି ଏକ୍ସଟେନସନ୍ ବୋର୍ଡ଼ଟେ। ସେପଟେ ମୋର ବୋର୍ଡ଼ ନାହିଁ, ଏଠି ଗୋଟେ ବୋର୍ଡ଼ ଅଛି, ଏପଟେ ଗୋଟେ ବୋର୍ଡ଼ ଅଛି, ଏଠି ଗୋଟେ ବୋର୍ଡ଼ ଅଛି, କିନ୍ତୁ ସେଠି ବୋର୍ଡ଼ ନାହିଁ। ତ ସେଥିପାଇଁ ଏକ୍ସଟେନସନ୍ ବୋର୍ଡ଼ ମଗେଇଛି, ଏଟା ଆସିଲେ ସିଷ୍ଟମ୍ ଟିକେ କାମ ଆରମ୍ଭ ହେବ। ଏବେ ଏଡ଼ିଟିଂ ସବୁ ଯାହା ହେଉଛି ଲ୍ୟାପଟପ୍ରେ ହେଉଛି। ତାପରେ ଆଉ ଗୋଟେ କଥା କ'ଣ କହୁଥିଲି ଭୁଲିଗଲି। ଆଉ କ'ଣ କହିବି, ସେତିକି କହିବି। ଯାଉଛି ବର୍ତ୍ତମାନ ଶୋଇବି। ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ସବୁ ଭିଡ଼ିଓ ଭଳିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଦେବେ। ଆଉ ଯାଏ ଲାଇଟ୍ ଅଫ୍ କରିଦେଇକି ଆସେ। ଏ ଲାଇଟ୍ଟାକୁ ଆଗ ଅଫ୍ କରିଦେଲି, ସରି। ଅନ୍ଧାରମୟ ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ପୁରା ଅନ୍ଧାର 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 ଭିତରେ ଭୁବନେଶ୍ୱର। ହଉ ହଁ, ଚାଲିଲି। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲଡୁ ଫାଟିବ ଚୁମ୍ମା ଗୋଟେ ଦେଇଦେ।